ଚର୍ଚ୍ଚାରେ ଭୋଜପୁରୀ ଷ୍ଟାର, ଦ୍ୱିତୀୟ ବିବାହ ପରେ ଛାଡ଼ପତ୍ର, କ'ଣ ପାଇଁ ଦେବେ ୩୦ କୋଟି? ଭୋଜପୁରୀ ଷ୍ଟାର ପବନ ସିଂ ନିଜ ବ୍ୟକ୍ତିଗତ ଜୀବନକୁ ନେଇ ବହୁତ ଚର୍ଚ୍ଚିତ। ହେଲେ ଜଣେ ଷ୍ଟାର ହେବା ସହ ଘରର ସମସ୍ତ ପ୍ରକାର ଭଲମନ୍ଦ, ସୁଖ ଦୁଃଖ ତାଙ୍କୁ ସମ୍ଭାଳିବାକୁ ପଡ଼େ। ହେଲେ ଏମିତି ଏକ ମାମଲା ତାଙ୍କ ଜୀବନରେ ବଢ଼ିଗଲା ଯେ ତାଙ୍କ ମାମଲା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ପଡ଼ିଲା। ପବନ ସିଂ 2018 ମସିହାରେ ଜ୍ୟୋତି ସିଂଙ୍କୁ ବିବାହ କରିଥିଲେ, ଯାହା ତାଙ୍କର ଦ୍ୱିତୀୟ ବିବାହ ଥିଲା। କିନ୍ତୁ ସେମାନଙ୍କ ବିବାହ ଅଧିକ ଦିନ ତିଷ୍ଠି ପାରିଲା ନାହିଁ। ଉଭୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହେଲା, ଯାହାଫଳରେ ଦୁଇ ଜଣ ଅଲଗା ହେବାର ନିଷ୍ପତ୍ତି ନେଲେ। ପରେ ଜ୍ୟୋତି ଏହି ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିବା ପରେ ମାମଲା ଆହୁରି ବଢ଼ିଗଲା। ପବନ ସିଂ ଏବଂ ଜ୍ୟୋତି ସେମାନଙ୍କ ସମ୍ପର୍କ ପାଇଁ ଶିରୋନାମାରେ ସ୍ଥାନ ପାଇଲେ। ପବନଙ୍କ ଓକିଲ ଏହି ମାମଲାରେ ଏବେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଜ୍ୟୋତି ସିଂ ପବନ ସିଂଙ୍କଠାରୁ ଭରଣ ପୋଷଣ ପାଇଁ ୩୦ କୋଟି ଦାବି କରିଛନ୍ତି। କିଛି ଦିନ ପୂର୍ବରୁ ଜ୍ୟୋତି ପବନଙ୍କ ଘରକୁ ଯାଇ ହଙ୍ଗାମା କରିଥିଲେ। ଏଭଳି ଘଟଣା ସମୟରେ ସୋସିଆଲ ମିଡିଆରେ ଲାଇଭରେ ଦେଖାଦେଇଥିଲେ। ତାଙ୍କ ଭିଡିଓ ସ୍ପଷ୍ଟ କରିଥିଲା ଯେ ଜ୍ୟୋତି କୋର୍ଟରେ ଭରଣ ପୋଷଣ ମାମଲା ଚଳାଇଛନ୍ତି। ଓକିଲ ଏହା ମଧ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ କୋର୍ଟ ଏହି ବିଷୟରେ କୌଣସି ନିଷ୍ପତ୍ତି ନେଇନାହିଁ, ସେହି ପର୍ଯ୍ୟନ୍ତ ଜ୍ୟୋତିଙ୍କ ମନ୍ତବ୍ୟରେ କୌଣସି ଲାଭ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।